ଦୁନିଆରେ ଏମିତି ଅନେକ ପ୍ରଶ୍ନ ଅଛି ଯୋଉ ପ୍ରଶ୍ନର ଉତ୍ତର ଆପଣ ହଁ କି ନାଁରେ ଦେଇପାରିବେନି। ଏଇ ଯେମିତି ଧର ମୁଁ ଆପଣଙ୍କୁ ପଚାରିବି, ଭାଇ ତମର ଖାଇବାର ଇଚ୍ଛା ନାହିଁ ବୋଧେ? ଆପଣ କ'ଣ କହିବେ? ହଁ ହଁ, ମୋର ଖାଇବାର ଇଚ୍ଛା ନାହିଁ। ନା ନା, ମୋର ଖାଇବାର ଇଚ୍ଛା ନାହିଁ। ମାନେ ଆପଣଙ୍କୁ ଭୋକ ହେଉଥିବ, ଆପଣ ଯଦି ହଁ କି ନା କହିବେ ମଲେ, କିଛି କହିବେନି, ଖାଲି ମୁଣ୍ଡ ଟୁଙ୍ଗାରିବେ। ଏକ୍ଜାକ୍ଟଲି ଭାଉଜ ସେଇ ଫର୍ମୁଲାଟାକୁ ପକେଇଦେଲେ। ଭାଉଜମାନଙ୍କୁ ପଚାରିଲେ, ମୁଁ ତମକୁ କିଛି କଥା ପଚାରିବି, ତମମାନେ କହିବ ତାର ଉତ୍ତର ହଁ କି ନା। ଭାଉଜ ଏମିତି କ'ଣ ପଚରାଯାଏ? ପୁଣି କ'ଣ ପଚାରିଲେ କହୁନାହାନ୍ତି? ବାହାଘର ପୂର୍ବ ଦିନ ତମେ କ'ଣ ଭାବ, ଏଇଟା କହିହବ ନା? ଏଇଟା କହିହବ ନା? ଏଇଟା ତାଙ୍କ ଭାଇନାଙ୍କୁ ସିଏ କହିବେ ନା ଆପଣଙ୍କୁ କହିବେ? ବାହାଘର ପୂର୍ବ ଦିନ ବାପାଙ୍କର ଚିନ୍ତା ଥାଏ ପୋଟଳ ଆଇଲା କି ନାହିଁ, ପୋଟଳ ତରକାରୀ ହେବ କୁରୁମା। ଭାଇର ଚିନ୍ତା ଥାଏ ମିଠାବାଲା କେତେବେଳେ ଆସି ପହଞ୍ଚିବ। ବୋଉର ଚିନ୍ତା ଥାଏ ଏ ନଣନ୍ଦ ପୁଟୁଳି ଗାଧୁଆ ସଜ ରେଡ଼ି ହେଲା କି ନାହିଁ। ଆଉ ଝିଅର କ'ଣ ଚିନ୍ତା ଥାଏ ମୁଁ ନୁହଁ, ଭାଉଜମାନେ କହିଲେ ଶୁଣନ୍ତୁ।
ଆମେ ଭାଉଜମାନଙ୍କ ସାଙ୍ଗରେ କିଛି ତ ସାମ୍ନାରେ କିଛି ଜିନିଷ ଥୁଆ ହେଇଛି।
ହଁ ନା?
ହଁ ନା, କଣ ଦେଖିକି ଲାଗୁଛି?
କଣ ଗୋଟେ କୋଶ୍ଚିନ୍ ଆସିବ, ହଁ ଯଦି ହଁ, ନା ଯଦି ନା।
ନା, ଓକେ। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥାଟେ ପଚାରିବି। ସବୁ ଝିଅମାନଙ୍କ ମନରେ ସେ କଥାଟା ଥାଏ, ବାହାଘର ପୂର୍ବରୁ, ବାହାଘର ପୂର୍ବ ଦିନ ମନଟା କେମିତି ଲାଗେ?
ଛନ ଛନ।
ଡର ଲାଗେ ନା ଛନ ଛନ ଲାଗେ ନା ଖୁସି ଖୁସି ଲାଗେ? ମାନେ ସେ ଫିଲିଙ୍ଗସଟା କେମିତି ଥାଏ ଯେ ନାଇଁ ମୁଁ କାଲି କଣ କରିବି, କଣ କଥା ହେବି, କଣ ମନ ଭିତରେ କଣ ଥାଏ? ଭାଉଜ ଆପଣ କୁହନ୍ତୁ ଆଗେ।
ଡର ଥାଏ ମନରେ।
ଆପଣଙ୍କୁ ଡର ଲାଗିଥିଲା? ଆଁ?
କଣ ହବ?
ଆଚ୍ଛା, ମାନେ ସେ ଡରଟା କଣ ପାଇଁ ଥିଲା?
ଡର ଥିଲା ସବୁ ନୂଆ ଲୋକଙ୍କୁ ଦେଖିବି, ଜାଣିନି ସେମାନଙ୍କ ବିଷୟରେ କିଛି।
ଭାଉଜ ଆପଣଙ୍କ ମନରେ କଣ ଥିଲା ବାହା ହେଲା ବେଳକୁ?
ମୋ ମନରେ ଡର ବି ଥିଲା, ଏକ୍ସାଇଟମେଣ୍ଟ ବି ବହୁତ ଥିଲା।
ମାନେ ଯେମିତି କି
କେମିତି ବାହା ହେବି, କେମିତି ଘର, ମତେ କୁଆଡେ ବୁଲେଇ ନେବ କି ନାହିଁ, କଣ କରିବ, ଏକ୍ସେଟ୍ରା ଏକ୍ସେଟ୍ରା। ଆଉ
ମାନେ ମୁଣ୍ଡଟା ଯେ ସେଠି ଥିଲା?
ହଁ, ପୁରା ସେଠି ଥିଲା।
ଓକେ, ଆପଣଙ୍କର?
ମତେ ତା ପୂର୍ବଦିନ ପୁରା ଦ୍ୱିତୀୟ ଘାଣ୍ଟର ଫିଲିଙ୍ଗସ୍ ଭଳିଆ ଲାଗୁଥିଲା।
ଲାଇକ୍
ସବୁ ପ୍ରକାର ଥିଲା, ମିକ୍ସଚର, ତ ମିକ୍ସ ଫିଲିଂ, ସେଥିପାଇଁ ଘାଣ୍ଟ ଟାଇପର ଲାଗୁଥିଲା।
ମିକ୍ସଚର।
I can't express in words.
Okay, ଆପଣଙ୍କର?
ମତେ ଡର ବି ଥିଲା ଆଉ ଖୁସି ବି ଲାଗୁଥିଲା।
ଖୁସିଟା କାହିଁ ଲାଗୁଥିଲା? ଡରଟା ତ ଆମେ ବୁଝିପାରୁଛୁ, ଖୁସିଟା କାହିଁକି ଥିଲା?
ଖୁସି ଲାଗୁଥିଲା ଏଇଥିପାଇଁ ଯାହା ମୁଁ ବାହା ହେଇକି ଶାଶୁଘରକୁ ଯାଉଛି।
ଯାହା ହଉ ଲୋକ ମତେ କେହି କହିପାରିବେନି କି ତୋ ବାହାଘର ହେଇନି।
ମୋ ବାହାଘର ହେଇନି।
ମୁଁ ବି ବାହା ହେଇଛି।
ମୁଁ ବି ବାହା ହେଇଛି।
ବାସ୍।
ତାହେଲେ ସମସ୍ତଙ୍କର ଏଠି ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
Arrange marriage.
ସମସ୍ତେ ଆରେଞ୍ଜ ମ୍ୟାରେଜ।
ନା।
ମଲା ମ୍ୟାରେଜ ପଚାରିବା ପଛରେ ସେ ଥକି ଗଲେଣି, ଟିକେ ପିଅନ୍ତୁ।
ଯାହା ହଉ ଭଗବାନ ମଙ୍ଗଳ
ପ୍ରଭୁର କେତେ ଚିନ୍ତା।
ହଁ, ସେ ଆଶୀର୍ବାଦ କଲେ ହବନି, ମତେ ଆଶୀର୍ବାଦ କରନ୍ତୁ ମୋ ଚେପେଟି ମୋ ପାଖକୁ ଫେରି ଆସିବ।
ଓହୋ, ଚେପେଟିରେ ପୁଣି ଗୋଟେ ଷ୍ଟୋରି ଅଛି, କଣ କଲା
ଏଠି ଭାଉଜ ଭାଉଜ,
ସିତୁ। ହଁ,
ସେମାନେ ଖେଳି ଖେଳିକି ଥକି ଗଲେଣି, ଆପଣ ଖେଳେଇ ଖେଳେଇ ଥକୁନାହାନ୍ତି, ଟିକେ ପିଇବେ ନାହିଁ?
ମୁଁ ପ୍ରଭୁ ତୁ ଏତିକି ପଚାରିଦେଲୁ ନା ପ୍ରଭୁ,
ନିଅ ନିଅ।
ପେଟ ପୁରି ଯାଇଥିବ।
ମୁଁ ପୁରା କଣ କହିଲ, ଥକାଟା ଚାଲିଗଲା।
ସବୁଦିନ ସକାଳୁ ଉଠିଲା ବେଳେ ପଚାରିଦେବି, ମା ଭୋକ କରୁଛି, ଆଉ ରୋଷେଇ କରିବାକୁ ପଡିବନି।
ଠିକ ଅଛି, ପ୍ରଭୁ ତ ଯାହା ଯାହା କହିକି ଗଲା ତା କଥା ମୁଁ ପରେ ବୁଝିବି। ଭାଉଜମାନେ କହିଲେ କି ସମସ୍ତଙ୍କର ଆରେଞ୍ଜ ମ୍ୟାରେଜ, କିନ୍ତୁ ଦୁନିଆରେ ଏମିତି କେହି ନାହିଁ ଯିଏ କେବେ କାହାକୁ ପସନ୍ଦ କରିନି।
ସମସ୍ତେ ହସିଲେ।
ଠିକ ଅଛି, ଆମେ ବେଶୀ କିଛି ଭିତରକୁ ଯିବାନି। ମତେ କୁହନ୍ତୁ, ଯାହାକୁ ପସନ୍ଦ କରିଛନ୍ତି ତାଙ୍କୁ ବାହା ହେଇଛନ୍ତି ନା ନାଇଁ? ନାଇଁ, ଏଇଥିରେ
ସମସ୍ତେ ହଁ ହିଁ କହିବେ।
ସମସ୍ତେ ହଁ।
ଏବେ କଣ କହିଥିଲେ?
ଆରେଞ୍ଜ ମ୍ୟାରେଜ, ଆମେ ଜାଣିନୁ କାହାକୁ ଚିହ୍ନିନୁ, ନୂଆ
ନୂଆ ଘରକୁ ଯାଉଛୁ।
ନା ନାଇଁ, ସେଇଟା ସତ, କିନ୍ତୁ ଯାହା ମନରେ ଆଶା ଥିଲା ଯାହାକୁ ବାହାରିଲୁ ସେସବୁ ଜିନିଷ ପୂରଣ ହେଇନି।
ମୋର ପ୍ରଶ୍ନଟା ତ ସେଇଆ ନଥିଲା।
ଆଉ
ସେଇଟା କାହିଁ କହିନଥିଲେ? ମୁଁ ନୂଆ ଘରକୁ ଯାଉଛି, ସେଟା କାହିଁକି?
ଘର ଲୋକଙ୍କୁ ଚିହ୍ନି ନଥିଲି।
ଯାହାକୁ ମିଛ ମିଛ ହବନି। ତାହେଲେ ପୁଅଙ୍କୁ ଚିହ୍ନିଥିଲେ, ଘର ଲୋକଙ୍କୁ ଜାଣିନଥିଲେ?
ପୁଅକୁ
ଆଚ୍ଛା ଆଚ୍ଛା, ଘରେ ବାହାଘର ପ୍ରସ୍ତାବଟା କଥା କେମିତି ପକା ହେଲା?
ଘରେ ତାଙ୍କ ବାପା ଆସିଲେ।
ଓକେ,
ତାଙ୍କ ବାପା ଆସିଲେ, ପକେଇଲେ ଆଉ
ହେଇଗଲା ବାହାଘର। ଆଚ୍ଛା, କେତେ ଇଜି ହେଇଗଲା ଦେଖ, ତମେ ବାହାଘରଟା ବି ସହଜ, ବେଶୀ କଷ୍ଟ ନୁହେଁ। ଯଦି ରାତିରେ ସ୍ୱାମୀ ଘୁଙ୍ଗୁଡି ମାରନ୍ତି, କେବେ ଇଚ୍ଛା ହେଇଛି ଚାପୁଡ଼ାଟେ ମାରିକି ତା ଗାଲକୁ ସିଝେଇ ଦେବା ପାଇଁ? ହଉ ହଉ, ଅପେକ୍ଷା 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 ଅପେକ୍ଷା। ନାଇଁ ନାଇଁ ନାଇଁ।
ଯଦି ଉଙ୍ଗୁଡ଼ି ମାରନ୍ତି, ମୁଁ ତାଙ୍କୁ ହଲେଇ ଦିଏ।
ଉଠ, ପୁରା ଏମିତି, ଉଠ, ମୁଁ ଶୋଇପାରୁନି।
ମୁଁ ତାଙ୍କୁ ଖାଲି ହଲେଇ ଦିଏ, ସେ ପୁଣି ଶୁଖି ଶୋଇପଡ଼ନ୍ତି। ଆଉ କିଛି ଏତେ କାମ କରିବାକୁ ମତେ ପଡ଼େ।
ଟ୍ରେଣ୍ଡ ଆଗରୁ।
ମୁଁ କିଛି ବୁଝିପାରୁନି, ଭାଇନାଙ୍କ ଭିତରେ ଭାଉଜଙ୍କ ଭିତରେ କେମିଷ୍ଟ୍ରିଟା କଣ ଅଛି?
ହପା।
ଇଆଡ଼େ ଇଚ୍ଛା ହଉଛି ଚାପୁଡ଼ାଏ ମାରିବା ପାଇଁ, କିନ୍ତୁ ଭାଇନା ଯାହା କୁହନ୍ତି ସବୁ ଛୁଆ ପାଇଁ ଭଲ ହିଁ
ଆଡ଼େ ସବୁ ଭଲ ତ, ଛୁଆ ପଛେ ଭୁଲ କରିଛି ମାନେ ଗାଳି ଶୁଣୁତୁ।
ୟେସ୍। ସିତୁ, ଶିଖିଲ କି ନାଇଁ?
ଶିଖିଗଲେ।
ସବୁ ଶିଖିଗଲି।
ୟେସ୍। ତାହେଲେ ବହୁତ ସମୟ କଥାବାର୍ତ୍ତା ହେଲା, କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ। ଆମ କଥାବାର୍ତ୍ତା ଭିତରେ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ହିଁ ଭୁଲି ଯାଇଛନ୍ତି।